ତ ଫ୍ରେଣ୍ଡ, ଅନିଲ ଜିକେ ପଏଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ବି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଦୟାକରି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି, ଯାହାଫଳରେ ଆପଣମାନେ ଏଜୁକେସନାଲ୍ ରିଲେଟେଡ଼୍ ଭିଡ଼ିଓ ଏମିତି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ thank you so much. ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ପ୍ରଥମ question. Which day Rasgulla Divas observe in Odisha Rath Yatra to mark which of the following? ଏଇଟା କ'ଣ ହେବ ନା ଆପଣଙ୍କର option number B, Niladri Bijay correct answer. ତ ଚାଲନ୍ତୁ, ଆଜିର ଦ୍ୱିତୀୟ କ୍ୱେଶ୍ଚିନ୍ ଯିବା। VFN India Limited is planning to set up a bank note paper mill in which place? ତ ଏଇଟା କ'ଣ ହେବ ନା ଆପଣଙ୍କର ଅପସନ୍ ନମ୍ବର ଏ, ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ଚାଲନ୍ତୁ, ଆଜିର ତୃତୀୟ question. What is annual budget for Odisha financial year 2022 to 23? ଆପଣଙ୍କର ଆନୁଆଲ୍ ବଜେଟ୍ କେତେ ଥିଲା? ତ ଏଇଟା କ'ଣ ହେବ ନା ଆପଣଙ୍କର option number A, 2 lakh crore ଥିଲା। ଚାଲନ୍ତୁ, ଆଜିର ଚତୁର୍ଥ କ୍ୱେଶ୍ଚିନ୍। ଏଇଟା ତ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ଆପଣଙ୍କର ରିସେଣ୍ଟଲି କ୍ୱେଶ୍ଚିନ୍, ଏଇଟା very important question. Droupadi Murmu has become the dash President of India. ତ ଏଇଟା କ'ଣ ହେବ ନା ଆପଣଙ୍କର ଅପସନ୍ ନମ୍ବର ଡି, 15। ତ ତାଙ୍କ ବିଷୟରେ କିଛି ଜାଣିବା। ସେ ଥିଲେ, ତାଙ୍କର ଏଜ୍ କେତେ ଥିଲା ଆପଣଙ୍କର? 63। ଆଉ ଝାଡ଼ଖଣ୍ଡର ଗଭର୍ଣ୍ଣର ଥିଲେ ସିଏ, ଝାଡ଼ଖଣ୍ଡର ଗଭର୍ଣ୍ଣର ଅଫ୍ ଝାଡ଼ଖଣ୍ଡ। ଠିକ୍ ଅଛି। ଚାଲନ୍ତୁ, ଆଜିର 5 number question. What was the rank of Odisha in the NITI Aayog India Innovation Index 2021? ତ ଏଇଟା କ'ଣ ହେବ ନା ଆପଣଙ୍କର ଅପସନ୍ ନମ୍ବର ବି, 16। 6 ନମ୍ବର କ୍ୱେଶ୍ଚିନ୍ ଯିବା। CM Naveen Patnaik recently inaugurated which unique interface for food sector? ତ ଏଇଟା ଆପଣଙ୍କର କ'ଣ ହେବ ନା option number A, Odisha Food Pro 2022। ତ ଚାଲନ୍ତୁ, ଆଜିର 7 number question. Which of the following district for Odisha tops in the country MGNREGS jobs during 2021 to 22? ତ ଏଇଟା କ'ଣ ହେବ ନା ଆପଣଙ୍କର ଅପସନ୍ ନମ୍ବର ବି, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ଚାଲନ୍ତୁ, ଆଜିର 8 ନମ୍ବର କ୍ୱେଶ୍ଚିନ୍ ଯିବା। India First Skill India Centre will establish which city of Odisha? ତ ଏଇଟା ଆପଣଙ୍କର କ'ଣ ହେବ ନା ଅପସନ୍ ନମ୍ବର ସି, ଭୁବନେଶ୍ୱର। 9 ନମ୍ବର କ୍ୱେଶ୍ଚିନ୍ ଯିବା। Chief Minister of Odisha launched the logo of Men's Hockey World Cup which will be held in? ତ ଏଇଟା କ'ଣ ହେବ ନା ଆପଣଙ୍କର 2023, option number B correct answer. ଠିକ୍ ଅଛି। 10 ନମ୍ବର କ୍ୱେଶ୍ଚିନ୍ ଯିବା। Recently Padma Shri Prafulla Kumar passed away is from which field? କ'ଣ ହେବ ନା ଆପଣଙ୍କର ଅପସନ୍ ନମ୍ବର ସି, ମ୍ୟୁଜିସିଆନ୍। 11 ନମ୍ବର କ୍ୱେଶ୍ଚିନ୍ ଯିବା। Which of the following district of Odisha with highest rural job in India? ତ କେଇଟା କ'ଣ ହେବ ନା ଆପଣଙ୍କ ରୁରାଲ୍ ଜବ୍ ହାଇଏଷ୍ଟ ମାନେ କ'ଣ ହେବ ନା ଗଞ୍ଜାମ। ଗଞ୍ଜାମ ହେଉଛି ଆପଣଙ୍କର ପ୍ରଥମ। ଠିକ୍ ଅଛି। ଚାଲନ୍ତୁ, ଆଜିର 12 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। Who was been appointed as the new head coach of Odisha cricket team? ତ କ'ଣ ହେବ ନା ଅପସନ୍ ନମ୍ବର ଏ, ଆର୍ ଶ୍ରୀକାନ୍ତ। ଠିକ୍ ଅଛି। ଚାଲନ୍ତୁ, ଆଜିର 13 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। Which of the following village of Jeypore voted first time in 20 years? ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରେ, 13 ନମ୍ବର କ୍ୱେଶ୍ଚିନ୍। ଠିକ୍ ଅଛି। ଏଇଟା ତ ଆପଣଙ୍କର ଇଏ ହେଇଥିଲା, ମାନେ ପବ୍ଲିଶ ହେଇଥିଲା ଆପଣଙ୍କର ନାଗଡ଼ା, ଅପସନ୍ ନମ୍ବର ଏ, ନାଗାଡ଼ା। ଠିକ୍ ଅଛି। ଯେଉଁଠିକି ଆପଣଙ୍କର ଇଲେକ୍ଟ୍ରିସିଟି କନେକ୍ଟେଡ଼ ହେଇନଥିଲା, ରୋଡ଼ କନେକ୍ଟେଡ଼ ହେଇନଥିଲା, ସେଥିପାଇଁ ସେମାନେ 20 ଇୟର୍ସ ଭୋଟ ବର୍ଜନ କରିଥିଲେ। ତ 20 ଇୟର୍ସ ପରେ ସେମାନେ ପ୍ରଥମ ଥର ଭୋଟ ଦେଇଥିଲେ। ଠିକ୍ ଅଛି। ଚାଲନ୍ତୁ, ଆଜିର 14 number question.
Recently, Odisha records dash percent of growth in GST collection for financial year 2021 to 22. ଏଇଟା କ'ଣ ହେବ ନା ଆପଣଙ୍କର 49%। ତ ଆଜିର ଶେଷ question, recently how much rupee is allocated by Union Govt for Odisha Railway? Odisha Railway, ଏଇଟା କ'ଣ ହେବ ନା ଆପଣଙ୍କର ଅପସନ୍ ନମ୍ବର ସି, 9734 କ୍ରୋର। ଠିକ୍ ଅଛି, ତ thank you so much.